ଏ କଣ ସ୍ୱାମୀ, ଏକ ବିରାଟକାୟ ପକ୍ଷୀ! ଏତେ ବଡ଼ ପକ୍ଷୀ ମୁହିଁ ଦେଖି ନାହିଁ କେବେ।
ହଁ ହଁ ସୀତେ।
ନା ନା।
ନା ସୀତା, ନୁହେଁ ମୁଁ ଦାନବ। ମୁଁ ଏକ ପକ୍ଷୀ, ନାମ ମୋ ଜଟାୟୁ। ତୁମ୍ଭ ଶ୍ୱଶୁର ଦଶରଥ ମୋର ମିତ୍ର।
ଆହା, କ୍ଷମା କର ପକ୍ଷୀରାଜ, ଶ୍ୱଶୁରଙ୍କ ସଙ୍ଗେ ପରିଚୟ ତବ। ତେବେ ନେଅନ୍ତୁ ମୋର ପ୍ରଣାମ।
ଆୟୁଷ୍ମତୀ ଭବ।
ହେ ପକ୍ଷୀରାଜ, ଘେନନ୍ତୁ ପ୍ରଣାମ।
ଆୟୁଷ୍ମାନ ଭବ। ରାମ, ଏଇଠାରେ ରୁହ କିଛି ଦିନ।
ହେ ପକ୍ଷୀରାଜ, ଭାବିଅଛୁ ଆମ୍ଭେ ଏହିଠାରେ କୁଟୀର ନିର୍ମାଣ କରି ରହିବୁ କିଛି ଦିନ।
ଲକ୍ଷ୍ମଣ ସର୍ବଦା। ତୁମେ ଦୁଇ ଜଣ ଗଲେ ଅନ୍ୟ ସ୍ଥାନେ, ଜଗି ରହିଥିବି ଜାନକୀକୁ ମୁହିଁ।
ଆପଣ ତ ମିତ୍ର ପିତାଙ୍କର, ଆଉ ଅଧିକ କି କହିବି ମୁହିଁ। ଆଜିଠାରୁ ସୀତାଙ୍କ ଦାୟିତ୍ୱ ଆପଣଙ୍କ ଉପରେ।
ନିଶ୍ଚିନ୍ତ ରୁହ ରାମଚନ୍ଦ୍ର, ଏଇ ବିଶାଳ ବଟ ବୃକ୍ଷେ କରିଛି ମୁଁ ବାସ। ତୁମେ ଦୁଇ ଜଣ କୁଟୀର ନିର୍ମାଣ କରି ରୁହ ନିଶ୍ଚିନ୍ତରେ। ମୁଁ ଯାଉଛି ବୃକ୍ଷ ଉପରକୁ।
ଭାଇ, ଏହିଠାରେ କରନ୍ତୁ ବିଶ୍ରାମ, ମୁଁ କୁଟୀର ନିର୍ମାଣ କରୁଛି।
କି ଭାବୁଛ ସୀତେ?
ହୀରା ନୀଳ ସୁସଜ୍ଜିତ ରାଜପ୍ରସାଦରେ ଯେ କରୁଥିଲା ବାସ, ସେ ଆଜି କେତେ ଆନନ୍ଦରେ ପଲ୍ଲବ କୁଟୀର କରଇ ନିର୍ମାଣ।
ଗତା ଶୁନ ଗତା ଶୁଞ୍ଚ ନାନୁ ଶୋଚନ୍ତି ପଣ୍ଡିତା। ଗଲା କଥାକୁ ପଣ୍ଡିତ ମାନେ ଶୋଚନା କରନ୍ତି ନାହିଁ। ଏଣେ ଦେଖ, ଏଣେ ଦେଖ ସୀତେ, କି ସୁନ୍ଦର ଏ ଗୋଦାବରୀ ନଦୀ। କୂଳେ ତାର ହଂସ ଚକ୍ରବାକ ମେଳ ମେଳ ହୋଇ ଜଳ କ୍ରୀଡ଼ା କରନ୍ତି କିପରି।
ହଁ ସ୍ୱାମୀ, ବକ୍ଷେ ଥର ଭାସି ଯାଉଥିବ ଫେନ ରାଶି, ଦିଶେ ତାର ମୁକୁଟ ପରାୟ।
ଏଣେ ଦେଖ ସୀତେ, ଗୋଦାବରୀ ତଟ ଦେଶେ ପୂର୍ଣ୍ଣାଙ୍ଗ ଆମ୍ବ ଅଶୋକ ତରୁମାନ କିପରି ଫଳ ପୁଷ୍ପେ ହୋଇଛନ୍ତି ପୂର୍ଣ୍ଣ।
ହଁ ସ୍ୱାମୀ, ଅଳି କୂଳ ମିଳି ପୁଷ୍ପେ ପୁଷ୍ପେ ମଧୁ କରନ୍ତି ସଂଗ୍ରହ। ଯୂଥ ଯୂଥ ମୃଗମାନେ ଜଳପାନ କରିବାକୁ ଆସନ୍ତି କିପରି। ଦେଖ ହେ ସୁନ୍ଦର ମୃଗ ଶିଶୁଙ୍କର କମନୀୟ ଦିଶେ କାନ୍ତି ହେ। ଅଳିକୁଳ ମିଳି କରୁଛନ୍ତି କେଳି, ଅଳିକୁଳ ମିଳି କରୁଛନ୍ତି କେଳି, ଫୁଲରାଣୀ।
ଦେଖ, ମୋର କୁଟୀର ନିର୍ମାଣ ହୋଇଲା ଶେଷ।
ଆହାରେ ଲକ୍ଷ୍ମଣ, ରାଜପୁତ୍ର ହୋଇ ଏଡ଼େ ସୁନ୍ଦର କୁଟୀର କରିଲୁ କିପରି?
ହେ ଲକ୍ଷ୍ମଣ, ତୁମ୍ଭେ ଯଦି ସାଥେ ନଥାନ୍ତ, ପିତୃସତ୍ୟ ପାଳନରେ ଘଟିଥାନ୍ତା ବାଧା।
ଥାଉ ଥାଉ ଜନନୀ, ମୋର ନକର ପ୍ରଶଂସା। ତୁମରି ଚରଣ ସେବାରେ ଆସିଛି ବନସ୍ତେ। ଯାଅ, ଲିପି ଦିଅ କୁଟୀର ମଧ୍ୟକୁ।
ସ୍ୱାମୀ, ଗୃହ ମାର୍ଜନା ଶେଷ ହେଲା। ଚାଲ ସ୍ୱାମୀ, ନଦୀରେ ସ୍ନାନ ସାରି ଆସିବା ସଭା।
ଆସ ଆସ ପ୍ରିୟେ।
ମାନବର କୁମ୍ଭ ଭୂମିରେ ପଡ଼ିଛି ପାଦଚିହ୍ନମାନ। ଏ ବୋଧେ ବନରେ ଆସି କୁଟୀର କରିଛି ନିର୍ମାଣ। ଆହ, କି ସୁନ୍ଦର କୁଟୀର! ପୁଣି ତପସ୍ୟା ହୋଇ। ତେବେ କାହିଁ ଗଲେ ସେମାନେ? ନଦୀରେ ସ୍ନାନ କରୁଛନ୍ତି ଦୁଇଟି ଯୁବକ। ପାଖରେ ଅଛି ଏକ ନାରୀ। ଆହ, କି ସୁନ୍ଦର ପୁରୁଷ, ଗନ୍ଧର୍ବ ଠାରୁ ବି ଆହୁରି ସୁନ୍ଦର। ଭାବୁଛି ଏ ଦୁଇ ପୁରୁଷକୁ ବିବାହ କଲେ ମୋ ମନୋବାଞ୍ଛା ପୂରଣ ହେବ। ହଁ, ମୋ ମନୋବାଞ୍ଛା ପୂରଣ ହେବ। ଆରେ, ଏ ତ ସ୍ନାନ ସାରି ଆସୁଛନ୍ତି। ଯାଏ ଯାଏ, ଲୁଚି ଯାଏ।
ନିଅ ମା, କିଛି ଫଳ ପୁଷ୍ପ, କୁଟୀରକୁ ପ୍ରତିଷ୍ଠା କର।
ଚାଲ ସୀତେ।
ନେ ରେ ଲକ୍ଷ୍ମଣ। ହେ ନେ ରେ ଲକ୍ଷ୍ମଣ କହୁଛ, ଯେ ପର୍ଯ୍ୟନ୍ତ ଖାଅ ଲକ୍ଷ୍ମଣ ନ କହିଛ, ସେତେ ଦିନେ ଅନାହାରେ ରହିବ ଲକ୍ଷ୍ମଣ।
କିଏ କିଏ ତୁମେ ସୁନ୍ଦରୀ, ଏ ନିର୍ଜନ ବନାନୀ ମଧ୍ୟେ ଏକାକୀ କରୁଛ ଭ୍ରମଣ? ସହଜେ ଷୋଡ଼ଶୀ, ପୁଣି ଅତୀବ ସୁନ୍ଦରୀ। ଦିଅ ଦିଅ ପରିଚୟ ତବ।
ହେ କିଶୋର, କେଉଁ ଦେଶେ ଘର, ଅଟ କାହାର କୁମର? ତୁମ୍ଭ ନାମ କିସ ଏବେ ନିଜନେ ଯେ କିବା ଅଟନ୍ତି ତୁମ୍ଭର।
ଶୁଣ ହେ ନାରୀ, ଅଯୋଧ୍ୟା ନରେଶ ଅଟନ୍ତି ଆମ୍ଭର ପିତା। ମୁହିଁ ଅଟେ ରାମ ସାନୁଜ ଲକ୍ଷ୍ମଣ, ସୀତା ଅଟଇ ବନିତା।
କିଶୋର ବୟସେ କିମ୍ବା ବନବାସୀ ହୋଇଅଛ କି ଜଣ? ପିତା ମାତା ସ୍ନେହ ଛାଡ଼ି ଏ ବନରେ କିମ୍ପା କରୁଛ ଭ୍ରମଣ?
ପିତା ସତ୍ୟ ପାଳି ହେଲୁ ବନବାସୀ, ବୁଲିବୁ 14 ବର୍ଷ। ଫଳମୂଳ ଖାଇ ଦିନ କାଟି ନେଲି, ଶେଷେ ଫେରିବୁ ସ୍ୱଦେଶ।
ଦୁଇ ଭାଇଙ୍କର ଏକଇ ବନିତା ନୁହଁ ଏହା ଉଚିତ। କ୍ଷତ୍ରି କୁଳେ ଜନ୍ମି କ୍ଷତ୍ରିୟର ଧର୍ମ କରୁଅଛ ବିପରୀତ।
ଧର୍ମ ରକ୍ଷା ଲାଗି ଜନ୍ମିଅଛି ମୁହିଁ, ପିତୃ ସତେ ବନବାସ। ଭାଇ ଭାଉଜଙ୍କ ସେବା ସେ ଲକ୍ଷ୍ମଣ କରିଛି ବନେ ପ୍ରବେଶ।
ଅଭିଳାଷ ଏକ କରିଛି ସୁନ୍ଦର, ପାରିବ କି ପୂର୍ଣ୍ଣ କରି? ତ୍ରିପୁର ଭମାଇ ଅତୁଳ ଐଶ୍ୱର୍ଯ୍ୟ ଧନ ଧାନ୍ୟ ଦେବି କରି।
ତୁମେ ନାରୀ ହୋଇ ଏକାକିନୀ କିମ୍ବା ବୁଲୁଛ ଏ ଘୋର ବନେ? କିବା ଅଭିଳାଷ କରିଛ ସୁନ୍ଦରୀ, ସନ୍ଦେହ ଲାଗୁଛି ମନେ।
କରିଛି ତୁମ୍ଭକୁ ଅଭିଳାଷ ପୂର୍ଣ୍ଣ କରି ବିବାହ କର ମତେ।
ସୂର୍ପଣଖା, ଚିନ୍ତା କର ବାରେ, ମୁଁ ଯେ ବିବାହିତ, ମୋ ପ୍ରତି ତୁମର ଏ ଅଭିଳାଷ ତାହା ନୁହଁ କର୍ତ୍ତବ୍ୟ।
ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରାୟ ମୋ ହର ମୁଖ ଜ୍ୟୋତି। ନୟନ ସଖୀରେ ଯେବେ ଚାହିଁବି ନିବେଶି, ସ୍ୱର୍ଗର ଦେବତା ମାନେ ଆସିବେ ମୋ ଠିକି। ଏବେ ନିକୁଞ୍ଜରେ ମୋର ଅମୃତ ଫୁଟିଛି, ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି। 16 ବର୍ଷ ଅଟଇ ମୋର ବୟସ, କାମ ବାଣେ ତନୁ ମୋର ହେଉଛି ଅବଶ। ଏ ନବ ଯୌବନ ଭାର ନ ପାରଇ ସହି, ଦେଖି ବିରହ ଜଳାରେ ହେଉଅଛି ଦହି। ତେଣୁ ତବ ପାଶେ ମୁହିଁ କରେ ନିବେଦନ, ବିରତି କରିଣ ତୋଷ କର ମୋର ମନ।
ଶୁଣ ଶୁଣ ସୂର୍ପ, ସୀତା ବିନୁ ଅନ୍ୟ ନାରୀ ଚାହିଁ ନାହିଁ କେବେ। ଯାଅ, ଫେରି ଯାଅ ଏଠୁ। ନାରୀ ମାତ୍ରେ ଦେଖେ ମୁହିଁ ଜନନୀ ଆକାରେ।
ଶୁଣ ଶୁଣ ପ୍ରିୟ, ମନେ ମତେ ସ୍ୱାମୀ ରୂପେ ବରିଛି ତୁମ୍ଭକୁ, ସତେ କଣ କରିବ ନିରାଶା?
ସୂର୍ପଣଖା, ଯାଅ ତେବେ ଲକ୍ଷ୍ମଣ ସମୀପେ, ସେହି ତତେ ନିଶ୍ଚୟ କରିବ ବିବାହ।
ଲକ୍ଷ୍ମଣ ପାଶେ ପଶିବା ଉଚିତ କଲନି।
ସୀତେ, ଲକ୍ଷ୍ମଣକୁ ଚିହ୍ନି ନାଅ ତୁମ୍ଭେ। 14 ବରଷ ନାରୀ ସଙ୍ଗ ପରିତ୍ୟାଗ କରିବାକୁ ଯିଏ କରିଛି ସଂକଳ୍ପ, ସେ କି ଭୁଲିଯିବ ଏହାରି ମାୟାରେ? ଆସ, କୁଟୀରରେ ଲଭ ବିଶ୍ରାମ, ଆସ।
ସୀତା କି କେଉଁ ଦିଗୁ ଆସିଲୁ ଏଠିକି?
ଶୁଣରେ ଲକ୍ଷ୍ମଣ ବୀର, ପେଶିଛନ୍ତି ମୋତେ ବାଇ ତୁମ୍ଭର ସୌମିତ୍ରୀ ହେ, ମୋର ମନ ବାଞ୍ଛା ପୂର୍ଣ୍ଣ କର ସୌମିତ୍ରୀ ହେ।
ପରମଣି ରତନ ନିଦ୍ରା ଅଛି ତୁମ ରମନ ଶ୍ୟାମ ହାସ୍ୟମୟୀ ଗୋ, ମତେ ଫିଟାଇ କୁହ ପରମ ହାସ୍ୟମୟୀ ଗୋ।
ଶ୍ରୁତି ପଥରେ ପତ୍ନୀ ବିନା ତୁମ୍ଭେ ଫୁଲବନରେ ରାମାନୁଜ ହେ, ମୋତେ ବିବାହ କରନ୍ତୁ ବାରେ ରାମାନୁଜ ହେ।
ଶୁଣରେ ନାରୀ ଶ୍ରୀରାମଚନ୍ଦ୍ରଙ୍କ ଅଟେ ମୁଁ ଦାସ ସୁଲୋଚନା ଗୋ, ଦାସୀ ହୋଇପାରିବ କି ଯଶ ସୁଲୋଚନା ଗୋ।
ଶୁଣରେ ଲକ୍ଷ୍ମଣ ବୀର, ପେଶିଛନ୍ତି ମୋତେ ବାଇ ତୁମ୍ଭର ସୌମିତ୍ରୀ ହେ, ତୁମ୍ଭ ଠାରେ ବଢ଼ିଛି ଆଗ୍ରହ ସୌମିତ୍ରୀ ହେ।
ନାରୀ ସଙ୍ଗ ଏବେ ଶୁଣ ତୁମ ରୂପକୁ ନୁହେଁ ଭାଜନ ଚନ୍ଦ୍ରାନନୀ ଗୋ, ଏବେ ଚଳ ତୁମ୍ଭେ ଅନ୍ୟ ସ୍ଥାନ ଚନ୍ଦ୍ରାନନୀ ଗୋ।
ଲକ୍ଷ୍ମଣ, ଭାଇ ତୁମ୍ଭ ଅନୁମତି ଦେଇଛନ୍ତି ମୋତେ, ଅଭିଳାଷ ପୂର୍ଣ୍ଣ କରି ବିବାହ କର ମୋତେ।
କାହିଁକି ମିଥ୍ୟା କିଅ ସୁନ୍ଦରୀ? ଭାଇଙ୍କ ବିନା ଅନୁମତିରେ କିପରି ତୁମକୁ କରିବି ବିବାହ? ଯାଅ ଯାଅ, ତୁମେ ଫେରିଯାଅ ଏଠୁ।
ବେଶ, ମୁଁ ଆସୁଛି ଏବେ ଲକ୍ଷ୍ମଣ। ରାମ, ରାମ, ପାଖକୁ ଆସ। ଦେଖ, ବିରହ ଜଳାରେ କମ୍ପିତ ହେଲାଣି ଶରୀର, କାମ ବାଣେ ତନୁ ମୋର ଜର୍ଜରିତ। ତ୍ୟାଗ କରି ସେଇ ସୁନ୍ଦରୀ ସୀତାକୁ କୋଳେ ନିଅ ମତେ।
ସୂର୍ପଣଖା, ବନ୍ଦ କର ତୋର ପ୍ରୀତିପୂର୍ଣ୍ଣ ବାକ୍ୟ, ଯା ଫେରିଯା ଏଠୁ।
ଆହା ରାମ, ଏ ନବଯୌବନ ଭାର ଆଉ ପାରିବିନି ସହି। ତ୍ୟାଗ କରି ସେହି ଅସୁନ୍ଦରୀ ସୀତାକୁ କୋଳେ ନିଅ ମତେ।
ସୂର୍ପଣଖା, ଚାଲିଯା ଏଠୁ, ନଚେଲେ।
ନା ନା ରାମ, ଦେଖ, ସୀତା ତୁମର ଶ୍ରୀହୀନା ଅସୁନ୍ଦରୀ, ତ୍ୟାଗ କରି ସେଇ ଅସୁନ୍ଦରୀ ସୀତାକୁ କୋଳେଇ ନିଅ ମତେ।
ସୂର୍ପଣଖା, ଯାହାକୁ ତୁହି କରୁଅଛୁ ନିନ୍ଦା, ତାର କେଶାଗ୍ରକୁ ତୁହି ହେବୁ କି ସମାନ? ଯା, ଫେରିଯା ଏଠୁ।
ଓହ, ବୁଝିଲି ବୁଝିଲି, ସୀତା ହେଲା ମୋର ଭଗାରୁଣୀ, ଆଉ ତାକୁ ଦେଲେ ମାରି ରାମ ଅବଶ୍ୟ ହୋଇବ ନିଶ୍ଚୟ ମୋର।
ଆହେ ପ୍ରାଣଧନ, ଦେଖି ଭୟ ଲାଗୁଅଛି ମୋର ମନ ପ୍ରାଣଧନ। ଦେଖିଏ ରାକ୍ଷସୀ କୋପମୁଖୀ, ଧରି ଉଠୁଅଛି ମୋର ପ୍ରତି। ସହଜେ ବିଜନ କାହା ନାହିଁ କେହି, ବାସ କରିଅଛେ ତିନି ଜଣ ପ୍ରାଣଧନ। ମନ୍ଦ ବିହି ଏହା ଲେଖା ଥିଲା, ବନବାସେ ଆଣି କଷ୍ଟ ଦେଲା। ଜଗତ ନାଥଙ୍କୁ ସାମାନ୍ୟ ରାକ୍ଷସୀ ଦେଖାଉଅଛି ସେ ଭୟ ପଣ ପ୍ରାଣଧନ। ନାରଦଳେ ବୋଧେ କହିଥିଲେ, କାନନେ ଚଳିବ ସଦା ଭଲେ, କାହା ସଙ୍ଗେ ଭାବ ନ କରିବ କେବେ, ପ୍ରିୟ ମଣୁଥିବ ସର୍ବଜନ ପ୍ରାଣଧନ।
ଭୟ ଧର ଜାନକୀ, ସାମାନ୍ୟ ଦୈତୁଣୀ କି କରିବ ଆସି? ଚାଲ, କୁଟୀରରେ ଲଭିବା ବିଶ୍ରାମ।
ଦେବି ତୋତେ, ଖାଇବି।
ସୂର୍ପଣଖା, କ୍ରୋଧ ଶାନ୍ତ କର। ମୁଇଁ ଲେଖୁଅଛି ଏକ ପତ୍ର, ଏହାକୁ ନେଇ ତୁମେ ଲକ୍ଷ୍ମଣକୁ ଦେବ। ସେହି ତତେ ନିଶ୍ଚୟ କରିବ ବିବାହ।
ଏକ ପତ୍ର, ୟାକୁ ନେଇ ଅଭିଳାଷ ପୂର୍ଣ୍ଣ କର ମତେ।
ଭାଇ ଲେଖିଛନ୍ତି ନାସା ଶ୍ରୀରାମ ଯୋଗ୍ୟ ଯେ ଶାସ୍ତି। ଆଲୋ ଏ ପାପମୟୀ ରାକ୍ଷସୀ, ଆଜି ତୋର ନାସା କର୍ଣ୍ଣ କାଟି ଦେବି ତତେ ଉପଯୁକ୍ତ ଶିକ୍ଷା।
ଲକ୍ଷ୍ମଣ, ଥାଉ ଲକ୍ଷ୍ମଣ, ପ୍ରାଣନାଶ କରନି ତାହାର, ଛାଡ଼ି ଦିଅ ତାକୁ, ଯାଉ ସେ ପଳାଇ।
ଭାଇ ରେ ଭାଇ, ରକ୍ଷା କର, ରକ୍ଷା କର ମତେ ଭାଇ ରେ ଭାଇ।
ପ୍ରଭୁ, ତୁମେ ତ ସର୍ବଜ୍ଞ। ଯେଉଁ କାଣ୍ଡ ଘଟିଲା ଏ କ୍ଷଣି, ଏହା ଦ୍ୱାରା ହୋଇବ ଅଶେଷ ଅନର୍ଥ।
ବୈଦେହୀ, ପ୍ରାଣୀର ଉଦ୍ଧାରେ କେତେ ରାକ୍ଷସ ରାକ୍ଷସୀ ମୁହିଁ କରିଅଛି ହତ୍ୟା, ଏଥିରେ କି ପାପଗ୍ରାସ କରିବ ମୋ ଅଙ୍ଗେ?
ପ୍ରଭୁ, ତୁମେ ତ ସର୍ବଜ୍ଞ। ଯେଉଁ କାଣ୍ଡ କେଘଣି ଘଟିଲା, ଏହା ଦ୍ୱାରା ଘଟିବ ଅନର୍ଥ।
ଜାନକୀ, ବୃଥା ଭୟ କରୁଛ କାହିଁକି? ଜାଣି ରଖ, ଏ ତିନି ପୁରେ କାହା ପ୍ରତି ଭୟ ନାହିଁ ମୋର।
ଜାଣେ ଜାଣେ ସ୍ୱାମୀ, ଥିଲେ ସନ୍ନିଧାନେ ବ୍ରହ୍ମାଣ୍ଡ ଛାଇ, କି କରିପାରିବେ ଏହି ଛଳକୂଟ ଲୋହି। ଚାଲ ସ୍ୱାମୀ, ଶିବଙ୍କୁ କରିବା ପ୍ରାର୍ଥନା, ସେ ଆମକୁ ସର୍ବ ବିପଦ କରିବେ ଉଦ୍ଧାର।
ଆସ ଆସ ପ୍ରିୟେ।
ଚାଲ।